ନମସ୍କାର ଦର୍ଶକ ବନ୍ଧୁ, ପ୍ରଦୀପ୍ତ ରଥ ଶୋକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଓଡ଼ିଶାର ଅନ୍ୟତମ ଗଡ଼ଜାତ ନୟାଗଡ଼। 1255 ଖ୍ରୀଷ୍ଟାବ୍ଦରୁ ଆରମ୍ଭ ହୋଇଥିବା ଏହି ଗଡ଼ଜାତ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ତାର ଗଡ଼ ସ୍ଥାପନ କରି ତାର ଜୟଯାତ୍ରା ଆଗକୁ ବଢ଼େଇ ଆସିଛି। 26 ପୁରୁଷ ଧରି ନୟାଗଡ଼କୁ ଶାସନ କରିଆସିଥିବା ଏହି ରାଜବଂଶର ନବମ ରାଜା ବାଘା ସିଂଙ୍କ ସମୟରେ ନୟାଗଡ଼ରେ ଏହି ଗଡ଼ ସ୍ଥାପନ କରାଯାଇଥିବାର ଲୋକକଥା ରହିଛି। ତେବେ ନୟାଗଡ଼ ରାଜବଂଶର ଅତୀତ କାଳେ ରଳବଗଡ଼ରୁ ଆରମ୍ଭ ହୋଇଥିଲା ବୋଲି ଲୋକେ କହୁଛନ୍ତି।
ଏବଂ ସେଇଦିନଠାରୁ ବାଉରୀ ଠାକୁରାଣୀ ଏଇ ରାଜବଂଶର ଆରାଧ୍ୟ ଦେବୀ ହେଲେ। ଏଇ ଦୁଇ ଭାଇ ହେଉଛନ୍ତି ପ୍ରକୃତରେ ରେବା ଅଞ୍ଚଳର, ଏମାନେ ବଘେଲବଂଶୀ ଦୁଇ ଯୁବକ। ସେଇଦିନଠାରୁ ନୟାଗଡ଼ ବଘେଲବଂଶୀ ହେଲା ଏବଂ ରଳବଗଡ଼ ତା ପରଦିନ ସେମାନେ ଦେବୀଙ୍କର ଆଶୀର୍ବାଦ ନେଇ ରଳବଗଡ଼ ଅଧିକାର କରିବା ପାଇଁ ଯେତେବେଳେ ବାହାରିଲେ, ବିନା ପ୍ରତିବାଦରେ ରଳବର ଯିଏ ଗଡ଼ାଧୀଶ ଥିଲେ ସେ ଆତ୍ମସମର୍ପଣ କଲେ। ସେ ନିଜକୁ ତାଙ୍କର ଅଧସ୍ତନ ବୋଲି ଘୋଷଣା କଲେ ଏବଂ ରଳବକୁ ଏମାନେ ଦୁଇ ଭାଇ ଯାକ ତାଙ୍କର ରାଜଧାନୀ ଘୋଷଣା କଲେ ଏବଂ ଏ ଅଞ୍ଚଳର ନାଁ ହେଲା ରଳବ ରାଜ୍ୟ। ଏବଂ ରଳବ ରାଜ୍ୟକୁ ସୂର୍ଯ୍ୟମଣି ସିଂ 28 ବର୍ଷ କାଳ ଶାସନ କରିଥିବାର ଇତିହାସ ରହିଛି।
କିନ୍ତୁ ବାଘେରା ନଈର ବିଶେଷତ୍ୱ ହେଉଛି ଯେ ସେଇଠି ସେମାନେ ବ୍ୟବହାର କରୁଥିଲେ, ନଗରବାସୀ ବ୍ୟବହାର କରୁଥିଲେ, ଗାଧୁଆ ପାଧୁଆ କରୁଥିଲେ। ସେ ସମୟରେ 1255 ଖ୍ରୀଷ୍ଟାବ୍ଦର କଥା। ସେ ସମୟରେ ଲୋକମାନେ ପୋଖରୀ, ନଦୀ, ପୋଖରୀ ଫୋଖରୀ ଏଗୁଡ଼ିକର ବ୍ୟବସ୍ଥା ସେମିତି କିଛି ବନ୍ଧ ବାଡ଼ର ନଥିଲା, କିନ୍ତୁ ନଦୀକୁ ସେମାନେ ନିର୍ଭର କରୁଥିଲେ। ସେଇ ନଦୀର ତଳପଟେ ଗୋଟେ କୁଣ୍ଡ ଥାଏ। ରାଜା ହରିପଣ୍ଡାଙ୍କୁ ବାଉରୀ ଦେବୀଙ୍କ ଠାକୁରାଣୀଙ୍କ ପୂଜା ଅର୍ଚ୍ଚନା ପାଇଁ ନିଯୁକ୍ତି କରିଥିଲେ, କିନ୍ତୁ ସେ ଅବହେଳା କଲା ସେଥିରେ। ଯେତେବେଳେ ରାଜା ଜାଣିଲେ ଯେ ପୂଜା ଅର୍ଚ୍ଚନାରେ ଅବହେଳା କରୁଛି ହରିପଣ୍ଡା, ସୈନ୍ୟ ସାମନ୍ତଙ୍କୁ ନିର୍ଦ୍ଦେଶ ଦେଲେ ତାକୁ ଗୋଟେ ଦଣ୍ଡ ଦିଆଯିବ ବୋଲି। ତାକୁ ସେ କହିଲେ ଯେ ନଦୀର ତଳପଟେ ଗୋଟେ ଗଣ୍ଡ ଅଛି, ସେଥିରେ ହାତ ଗୋଡ଼ ବାନ୍ଧିକି ହରି ପଣ୍ଡାକୁ ସେଇ ଭିତରେ ପକେଇଦିଅ। ସୈନ୍ୟ ସାମନ୍ତ ରାଜାଙ୍କ ନିର୍ଦ୍ଦେଶ ମାନିକି ହରିପଣ୍ଡାଙ୍କୁ ହାତ ଗୋଡ଼ ବାନ୍ଧି ସେଇ ଗଣ୍ଡ ଭିତରେ ପକେଇଦେଲେ। କିନ୍ତୁ କିଛି ସମୟ ପରେ ବାଉରୀ ଦେବୀ ନିଜେ ଗୋଟେ ନାରୀ ବେଶରେ ଯାଇକି ତାକୁ ସେଠୁ ଉଦ୍ଧାର କଲେ।
ତେବେ ଆଜିର ଦିନରେ କେମିତି ରହିଛି ରଳବଗଡ଼ର ଚିତ୍ର? ରାଜ ଆରାଧ୍ୟା ମା ବାଉରୀ ଦେବୀଙ୍କର ପ୍ରଭାବ ଦେଖିବାକୁ ମିଳୁଛି ନା ନାହିଁ? ନୟାଗଡ଼ ରାଜବଂଶର ଇତିହାସରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିବା ବାଘେରା ନଦୀ ଓ ହରିକୁଣ୍ଡର ଚିତ୍ର କେମିତି ଅଛି, ଏ ତମାମ ସମ୍ପର୍କରେ ଜାଣିବା ପାଇଁ ଆମେ ଆରମ୍ଭ କରିଛୁ ଉଦ୍ୟମ। ଆସନ୍ତୁ ବୁଲିଯିବା ରଳବଗଡ଼। ଅଭିଯାନ ରଳବଗଡ଼। ସମୟ ଦିନ 3ଟା। ନୟାଗଡ଼ ସହର ଜଗନ୍ନାଥ ମନ୍ଦିର ନିକଟରୁ ଛୁଟିଥିଲା ଆମ ବାଇକ୍। କେମିତି ସ୍ଥିତିରେ ଥିବ ରଳବଗଡ଼ ଜାଣିବା ପାଇଁ ମନ ଭିତରେ ଥିଲା ଅଜସ୍ର ଉତ୍କଣ୍ଠା। ରାତିରେ ରହିବାର ଆବଶ୍ୟକତା ପଡ଼ିବ ନା ନାହିଁ, ସତରେ ବାଉରୀ ଠାକୁରାଣୀଙ୍କ ପ୍ରଭାବ ଥିବ ନା ନାହିଁ, ଏମିତି ତମାମ କଥା ଭାବି ଭାବି 57 ନମ୍ବର ଜାତୀୟ ରାଜପଥରେ ଆଗକୁ ଛୁଟୁଥିଲା ଆମ ବାଇକ୍। ରାସ୍ତା କଡ଼ର ସବୁଜ କ୍ଷେତ ଆଉ ବୃକ୍ଷଲତା ପଛକୁ ରହୁଥିଲା ଆଉ ଆମ ଲକ୍ଷ୍ୟ ଆଗକୁ ଆଗକୁ ଯାଉଥିଲା। ଏସବୁ ଭିତରେ ଆମେ ପହଞ୍ଚି ଯାଇଥିଲୁ ମହିପୁର ଛକରେ।
ତାର ମଧ୍ୟ ପ୍ରମାଣ ରହିଛି। ଯେଉଁମାନେ ସ୍ଥାନୀୟ ଅଧିବାସୀ, ତାଙ୍କର ପ୍ରବଳ ବିଶ୍ୱାସ ରହିଛି। ବର୍ତ୍ତମାନ ସୁଦ୍ଧା ସେମାନେ ଯାଇ ପୂଜା କରୁଛନ୍ତି। ଆପଣ ଯାଇକରି ଜାଗା ଦେଖି ଆସିବେ, ସେ ଜାଗା ଉପରେ ପୁରୁଣା ଅଧିବାସୀମାନଙ୍କର ଯେଉଁ ବ୍ୟବହାର ଜିନିଷ, ଧରନ୍ତୁ ଖପରା ଗଦା, ଧରନ୍ତୁ ପୁରୁଣା ଅସ୍ତ୍ର, ଦା କିମ୍ବା ଅନ୍ୟାନ୍ୟ କୌଣସି ଜିନିଷ, ସେଗୁଡ଼ାକ ମଧ୍ୟ ଆପଣ ଦେଖିବାକୁ ପାଇବେ ଆଖି ଆଗରେ। ଏବେ ସୁଦ୍ଧା ଲୋକଙ୍କର ବିଶ୍ୱାସ ରହିଛି, ସେ ମଧ୍ୟ ପୂଜା କରୁଛନ୍ତି। ସେ ଠାକୁରାଣୀ ଗଲେଣି କି ନ ଗଲେଣି ସେଇଟା ପର କଥା, କିନ୍ତୁ ଲୋକମାନଙ୍କର ବିଶ୍ୱାସ ରହିଛି, ଏପର୍ଯ୍ୟନ୍ତ ସେ ଜାଗା ଉପରକୁ ଯାଉଛନ୍ତି।
57 ନମ୍ବର ରାଜପଥ ମହିପୁର ଛକରୁ ବାଟ ଭାଙ୍ଗି ଆମେ ଚାଲିଲୁ ଶୁଣ୍ଡିଝୋଲା ଅଭିମୁଖେ। ଅପେକ୍ଷାକୃତ କମ୍ ଚଉଡ଼ା ରାସ୍ତାରେ ବେଶ କିଛି ବାଟ ଯିବା ପରେ ଦେଖିଲୁ ଓଡ଼ିଆ ଲୋକ ସଂସ୍କୃତି, ଲୋକ ବିଶ୍ୱାସର ନିଦର୍ଶନ ମୁଗ ମହାପ୍ରଭୁ। ଗୋଟିଏ 2 ମିନିଟ୍ ପରେ ପୁଣି ଆଗକୁ ଛୁଟିଲା ଆମ ଗାଡ଼ି। କିଛି ରାସ୍ତା ଅତିକ୍ରମ ପରେ ରାସ୍ତା କଡ଼ରେ ପୂଜା ପାଉଥିଲେ ମା ପେଟେଇ ଚଣ୍ଡୀ। ମାଙ୍କ ନିକଟରେ ଯାତ୍ରାର ଶୁଭ ମନାସି ଆମେ ଆଗକୁ ବଢ଼ିଥିଲୁ। ରାସ୍ତାର ଚଉଡ଼ା ଯଦି ଅପେକ୍ଷାକୃତ କମ୍ ଥିଲା, ହେଲେ ବିଶେଷ ଖରାପ ନଥିଲା। ଗାଁ ପରେ ଗାଁ ଅତିକ୍ରମ କରୁଥିଲୁ। ମଝିରେ ମଝିରେ ରଳବଗଡ଼ କେତେ ବାଟ ବୋଲି ପଚାରୁଥିଲୁ। ତାରି ଭିତରେ ଆମେ ଶୁଣ୍ଢିଝୋଲା ଗାଁରେ ପହଞ୍ଚି ସାରିଥିଲୁ। ମୁଖ୍ୟ ରାସ୍ତାରୁ ବାଟ ଭାଙ୍ଗି ଗ୍ରାମ୍ୟ ରାସ୍ତାରେ ଆଗକୁ ବଢ଼ୁଥିଲୁ ଆମେ। କିଛି ସ୍ଥାନରେ ଏକାଧିକ ରାସ୍ତା ଆମକୁ ଦ୍ୱନ୍ଦ୍ୱରେ ପକାଉଥିଲା। ପ୍ରାୟ 5 କିଲୋମିଟର ପରେ ନୂଆଗାଁ ରଳବଗଡ଼ର ଫଳକ ଦେଖି ଆଗକୁ ବଢ଼ିଥିଲୁ। ନୂଆଗାଁରେ ପୂର୍ବରୁ ପ୍ରସ୍ତୁତ ଥିବା କିଛି ଗ୍ରାମବାସୀଙ୍କୁ ପଛରେ ଆସିବାକୁ ଅନୁରୋଧ କରି ରଳବ ଅଭିମୁଖୀ ହୋଇଥିଲୁ ଆମେ। ଘଞ୍ଚ ଜଙ୍ଗଲ ଆଉ ଅଭେଦ୍ୟ ରାସ୍ତାରେ ଆଗକୁ ବଢ଼ିବା ଦୁରୂହ ବ୍ୟାପାର ଥିଲା। ତଥାପି ଜଙ୍ଗଲର ଛାତି ଚିରି ଲମ୍ବି ଯାଇଥିବା ପାଦଚଲା ରାସ୍ତାରେ ଆମେ ଆଗକୁ ବଢ଼ିଥିଲୁ। ବେଶ କିଛି ବାଟ ବଢ଼ିଲା ପରେ ଏକ ଖୋଲା ଜାଗାର ସନ୍ଧାନ ପାଇଲୁ। ଗ୍ରାମବାସୀଙ୍କ ବର୍ଣ୍ଣନା ମୁତାବକ ଏହା ହିଁ ରଳବଗଡ଼ ହୋଇଥିବ ବୋଲି ଅନୁମାନ କରି ଏଇଠାରେ ଅଟକି ଗଲୁ।
ସତ୍ୟ ଥିଲା। ଏହା ହିଁ ମା ବାଉରୀ ଠାକୁରାଣୀଙ୍କ ପୀଠ ରଳବ ହିଁ ଥିଲା। ପଶ୍ଚିମରୁ ଅନ୍ଧାର ମାଡ଼ି ଆସୁଥିଲା। ତା ପୂର୍ବରୁ ରଳବଗଡ଼ର କିଛି ଦୃଶ୍ୟକୁ କ୍ୟାମେରାରେ କଏଦ କରିବା ଚେଷ୍ଟାରେ ଆମେ ସେ ସ୍ଥାନରେ ଆଗୁଆ ପହଞ୍ଚିଗଲୁ ସତ, ହେଲେ ନାନା ଆଶଙ୍କା ଭିତରେ ସହାୟତା କରିବାକୁ ଆସିବାକୁ ଥିବା ଗ୍ରାମବାସୀଙ୍କୁ ଅପେକ୍ଷା କଲୁ। ମାଙ୍କ ନିକଟରେ ପ୍ରଣିପାତ କରି ଅର୍ଦ୍ଧନିର୍ମିତ ଏକ ଘର ବାରଣ୍ଡାରେ ଅପେକ୍ଷା କରିବାକୁ ଲାଗିଲେ।